ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ରାଜଭବନ ଯାଉଛନ୍ତି ବିଭିନ୍ନ ବିରୋଧୀ ଦଳର ନେତା। CPI, Forward Bloc, SP, BSP, RJD, JDU ସହ ଆଉ କିଛି ଦଳ ସାମିଲ ହୋଇଛନ୍ତି। କଂଗ୍ରେସ ନେତୃତ୍ୱରେ ବହୁଦଳୀୟ ପ୍ରତିନିଧିମାନେ ରାଜଭବନ ଅଭିମୁଖେ ରାଲି କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ଗତକାଲି କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରାଯାଇଥିଲା। ଆଜି କଳା ପୋଷାକ ପିନ୍ଧି ସେମାନେ ବିରୋଧ କରିଛନ୍ତି। ରାଜଭବନ ବର୍ତ୍ତମାନ ଯାଉଛନ୍ତି କଂଗ୍ରେସ ନେତୃତ୍ୱରେ ବହୁଦଳୀୟ ପ୍ରତିନିଧି। CPI, Forward Bloc, SP, BSP, RJD, JDU ସହ ଆଉ କିଛି ଦଳ ବି ସାମିଲ ହୋଇଛନ୍ତି କଂଗ୍ରେସ ନେତୃତ୍ୱରେ। ତେବେ ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଦାବି କଣ? ବର୍ତ୍ତମାନ ଏ ରାଲି କେଉଁ ଆଡେ ଯାଉଛି?
ସେଭ୍ ଟୁ ଗଣତନ୍ତ୍ର ବା ସେଭ୍ ଟୁ ଡେମୋକ୍ରାସି, ଯାହାକୁ ନେଇକି ବଡ଼ ପ୍ରତିବାଦ କରୁଛି କଂଗ୍ରେସ ଏବଂ ବାମ ଦଳ, ତା ସାଙ୍ଗରେ SP, BSP, JDU, RJD, CPI, CPM। ତେଣୁ ଏମାନେ ବଡ଼ ପ୍ରତିବାଦ କରୁଛନ୍ତି। ତେଣୁ କ'ଣ ରହିଛି ନେତାଙ୍କ ପ୍ରତିକ୍ରିୟା? କାରଣ ଏଇ ଯୋଉ ବର୍ତ୍ତମାନ ମୁଡକୁ ଯାଇଛି, ଆଜ୍ଞା ଜାଣିବା ପାଇଁ ଚାହିଁବି ଆପଣଙ୍କ କ'ଣ ରହିବ ପ୍ରତିକ୍ରିୟା?
ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦ ରଦ୍ଦ ହେଉଛି ଗଣତନ୍ତ୍ର ଉପରେ ଆକ୍ରମଣ। ଏହାକୁ ତୁରନ୍ତ ବାତିଲ କରାଯାଉ ଏବଂ ମୋଦି ସରକାର ଜଣଙ୍କ ପରେ ଜଣେ ବିରୋଧୀ ଦଳ ନେତାଙ୍କୁ ସିବିଆଇ, ଇଡି ନେଇ ଯୋଉ ଜେରା କରୁଛି, ସେ ସବୁ ବନ୍ଦ କରୁ। ଆମେ ଦେଶବାସୀଙ୍କୁ ଆହ୍ୱାନ କରୁଛୁ।
ସୁରାବ, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଯୋଉ ଅନ୍ୟାୟ କରିଛି ନରେନ୍ଦ୍ର ମୋଦି, ଗଣତନ୍ତ୍ର ହତ୍ୟା କରିଛି, ରାହୁଲ ଗାନ୍ଧୀଙ୍କ ସଭ୍ୟ ପଦ ରଦ୍ଦ କରିଛି, ତାର ବିରୁଦ୍ଧରେ ଆଜି ଏ ସଂଗ୍ରାମ ସାରା ଇଣ୍ଡିଆରେ।
ସାର୍, ଚାରିଆଡ଼େ ପ୍ରତିବାଦ କରାଯାଉଛି, ଜାତୀୟ ସ୍ତରରେ ମଧ୍ୟ ଇମ୍ପାକ୍ଟ ଚାଲିଛି, କ'ଣ ସାର୍ ପ୍ରତିକ୍ରିୟା ରହିବ? ବର୍ତ୍ତମାନ ତେବେ ଦେଖୁଥିବେ, କାରଣ ଯେତେବେଳେ ଗଭର୍ଣ୍ଣର ହାଉସକୁ ମାନେ ଯାଉଛନ୍ତି, ଜଣକ ପରେ ଜଣେ ନେତା ବର୍ତ୍ତମାନ ପ୍ରତିବାଦରେ ସାମିଲ ହେଉଛନ୍ତି। ଏଇଥିପାଇଁ କାରଣ ଏମାନେ ଷ୍ଟେଟ୍ ସର୍କିଟ ହାଉସରୁ ଏମାନେ ପଦଯାତ୍ରା କରି ବର୍ତ୍ତମାନ ରାଜଭବନ ଅଭିମୁଖେ ବାହାରିଛନ୍ତି। ବର୍ତ୍ତମାନ ରାଜଭବନ ପାଖରେ ପହଞ୍ଚି ସାରିଲେଣି। ଆମେ କହିପାରିବା କଂଗ୍ରେସ ସମେତ ଯେଉଁମାନେ ସମଭାବାପନ୍ନ ଦଳ ଗୁଡ଼ାକ ଅଛନ୍ତି, ତେଣୁ ସେମାନେ ମଧ୍ୟ ଏହି ଧାରାରେ ସାମିଲ ହୋଇଛନ୍ତି। ତେଣୁ ଜଣକ ପରେ ଜଣେ ନେତା ବର୍ତ୍ତମାନ ଏମାନେ ଏକାଠି ହୋଇ ଗୋଟେ ବିରାଟ ପଟୁଆରା କରିଛନ୍ତି। ପଟୁଆର ଯୋଗେ ମାନେ ପ୍ରତିବାଦ କରିବା ପାଇଁ ଯେତେବେଳେ ଯାଉଛନ୍ତି ରାଜଭବନକୁ, ତେଣୁ ଗୋଟିଏ ଟିମ୍ ମଧ୍ୟ ରାଜ୍ୟପାଳଙ୍କ ପାଖରେ ଫେରାଦ ହେବ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରିବ। କାରଣ ଯେଉଁଭଳି ଭାବରେ ଚାଲିଛି, ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁଭଳି ଭାବରେ କରାଯାଇଛି, କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି, ତେଣୁ ତାକୁ ନେଇକରି ଏମାନେ ବଡ଼ ପ୍ରତିବାଦ କରୁଛନ୍ତି।
ନିହାତି ପ୍ରତିବାଦର ସେ ସ୍ୱର ବର୍ତ୍ତମାନ ତୀବ୍ର ହୋଇଛି। ସୁମନ୍ତ, ଯେମିତି ଭାବରେ ଆମେ ଭିଜୁଆଲରେ ଦେଖିପାରୁଛୁ କି ସମଭାବାପନ୍ନ ଦଳ କଥା ଆପଣ କହୁଥିଲେ, ମୋଟ ଏଇ ରାଲିରେ କେଉଁ ଦଳମାନେ ସାମିଲ ହୋଇଛନ୍ତି ଟିକେ ସେ ନେଇକି ଦର୍ଶକଙ୍କୁ ସୂଚନା ଦେବେ। ଏବଂ ବର୍ତ୍ତମାନ ପ୍ରତିନିଧି ମଣ୍ଡଳୀ ଭିତରକୁ ଗଲେଣି କି ରାଜ୍ୟପାଳଙ୍କ ଅଭିମୁଖେ?
କଣ କହିବେ? ବଡ଼ ପ୍ରତିବାଦ କରୁଛି କଂଗ୍ରେସ, ସବୁ ସମଭାବାପନ୍ନ ଦଳମାନେ ଏକାଠି ହେଇଛନ୍ତି, କୋଉମାନେ ଏକାଠି ହେଇଛନ୍ତି ସବୁ?
ରାହୁଲ ଗାନ୍ଧୀକୁ ପାର୍ଲାମେଣ୍ଟରୁ ବିତାଡ଼ିତ କରି ମୋଦି ସରକାର ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ ଶୋଭାଯାତ୍ରା ଏବଂ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି। ୟା ଫଳରେ କଂଗ୍ରେସ ଦଳ ଏବଂ ବିରୋଧୀ ଦଳ ଆହୁରି ସୁଦୃଢ଼ ଏବଂ ଶକ୍ତିଶାଳୀ ହେବ ଏବଂ ବିଜେପି ମୋଦିକୁ ହରାଇବା ପାଇଁ ସକ୍ଷମ ହେବ।
ତେବେ ଯଦି ଆମେ କହିପାରିବା, ସେପଟେ ଯୋଉ କଥା କହୁଥିଲେ, ଯେତେ ସବୁ ରହିଛି ସମଭାବାପନ୍ନ ପାର୍ଟି, ତେଣୁ ସେମାନେ ମଧ୍ୟ ଏ ପ୍ରତିବାଦରେ ସାମିଲ ହେଇଛନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁଭଳି ଭାବରେ ଗୋଟେ ଜେଲ ଦଣ୍ଡାଦେଶ, ତାପରେ ଜାମିନ, ତାପରେ ସଭାପତି ରଦ୍ଦ କରାଯାଇଛି, ଆପଣମାନେ ଏକାଠି ହେଇଛନ୍ତି, କେତେ ଇମ୍ପାକ୍ଟ ପଡ଼ିବ?
ସାରା ଓଡ଼ିଶାର ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ର ଯୋଉ ତାନାଶାହୀ ଶାସନ ଚାଲିଛି, ତା ବିରୁଦ୍ଧରେ 10ରୁ ଉର୍ଦ୍ଧ୍ୱ ବାମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦଳ ସିପିଆଇଏମ୍ ସମେତ ଏହି ମଞ୍ଚ ଉପରେ ଏକାଠି ହେଇଛନ୍ତି। ଏ ଲଢ଼େଇ ହେଉଛି ଆମ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ, ଏ ଲଢ଼େଇ ହେଉଛି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଏ ଲଢ଼େଇ ହେଉଛି ଧର୍ମନିରପେକ୍ଷତାକୁ ରକ୍ଷା କରିବା ପାଇଁ, ଏ ଲଢ଼େଇ ହେଉଛି ଆଦାନୀ ଆମ୍ବାନୀର କେଳେଙ୍କାରୀ ଜେପିସି ତଦନ୍ତ ଦାବି କରିବା ପାଇଁ। ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଅଯୋଗ୍ୟ ପଦ ସଭ୍ୟ ଘୋଷଣା, ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଇଏ ସମ୍ବିଧାନକୁ ଧ୍ୱଂସ କରିଛନ୍ତି, ସଂସଦୀୟ ବ୍ୟବସ୍ଥାକୁ ଧ୍ୱଂସ କରିଛନ୍ତି ଏବଂ ଷଡ଼ଯନ୍ତ୍ର କରିଛନ୍ତି। ସେଇଥିପାଇଁ ଆଜି ଓଡ଼ିଶାର ଏ ସମସ୍ତ ରାଜନୈତିକ ଦଳମାନେ ଏକାଠି ହେଇଛନ୍ତି। ରାହୁଲ ଗାନ୍ଧୀ ପ୍ରତି ଏ ବ୍ୟକ୍ତିଗତ ଆକ୍ରମଣ ବୋଲି ଆମେ ବିଚାର କରୁନାହୁଁ। ଏ ଆକ୍ରମଣ ଭାରତୀୟ ସଂସଦୀୟ ବ୍ୟବସ୍ଥା ଉପରେ, ଏ ଆକ୍ରମଣ ସମ୍ବିଧାନ ଉପରେ, ଏ ଆକ୍ରମଣ ଆମର ସଂଘୀୟ ଢାଞ୍ଚା ଉପରେ।
ଏ ଆକ୍ରମଣ ଆମର ସାମ୍ବିଧାନିକ ଅଧିକାର ଉପରେ, ଏ ଆକ୍ରମଣ ଆମର ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ।
ସାର୍, ଆପଣ ବିଧାନସଭା ଯାଉଛନ୍ତି, ଆପଣ ବିଧାୟକ ଅଛନ୍ତି, ବାମ ଦଳର ବିଧାୟକ, ଏକମାତ୍ର ବିଧାୟକ। କାରଣ ଏଇ ଯୋଉ ପ୍ରକାର ଚାଲିଛି ପ୍ରତିବାଦ ଏବଂ ଯେଉଁଭଳି ଭାବରେ ଭାରତ ବର୍ଷରେ ବର୍ତ୍ତମାନ ସବୁ ପାର୍ଟିମାନେ ଏକାଠି ହେଇଛନ୍ତି, ଇଏ କେତେ ଇମ୍ପାକ୍ଟ ପଡ଼ିବ?
ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ। ଦେଶ ମାନେ ଏଟା ଗୋଟେ ଗଣତାନ୍ତ୍ରିକ ଦେଶ। ଭାରତବର୍ଷ ଗଣତାନ୍ତ୍ରିକ ଉପରେ ନିର୍ଭର କରେ। ଏଠି ସବୁ ଜାତିର, ସବୁ ଧର୍ମର ଲୋକ ଅଛନ୍ତି, ସବୁ ଦଳର ଲୋକ ଅଛନ୍ତି, ସମସ୍ତେ ରାଜନୀତି କରୁଛନ୍ତି। କିନ୍ତୁ ଏଇ ଯୋଉ ଅଗଣତାନ୍ତ୍ରିକ କରାହଉଛି, ଏଇ ଯୋଉ ମୋଦି ସରକାର ଅଛନ୍ତି, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ କରାଗଲା, ଏଇଟା ଗୋଟେ ଅନିୟମ କରାହେଇଛି। ଏବଂ ଏଠି ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ଗଣଧାରଣ କରିବାର ଅଛି, ସବୁ କିଛି ଅଧିକାର ଅଛି। କିନ୍ତୁ ଆଜି ଅଧିକାର ସବୁ ଥାଇକି ଏହାକୁ ଖର୍ବ କରାଯାଉଛି, ଖଣ୍ଡନ କରାଯାଉଛି। ତେଣୁ ଏହାର ପ୍ରତିବାଦରେ ଆଜି ସିପିଏମ୍ ଏବଂ ସିପିଆଇ ଏବଂ କଂଗ୍ରେସର ସମସ୍ତ ସମର୍ଥକ ଗଭର୍ଣ୍ଣର ହାଉସ୍ ପାଖରେ ଆମେ ଉପସ୍ଥିତ ଅଛୁ ଏବଂ ଦର୍ଶକମାନେ ମଧ୍ୟ ଅଛନ୍ତି। ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଏହା ତୁରନ୍ତ ପ୍ରତ୍ୟାହାର କରିବା ଦରକାର।
ତେବେ ଆମେ ଶୁଣୁଥିଲେ କିଭଳି ଭାବରେ ଯେଉଁମାନେ ବାମ ଦଳର ନେତା ଅଛନ୍ତି, ବିଧାୟକ ମଧ୍ୟ ଲକ୍ଷ୍ମଣ ମୁଣ୍ଡା ରହିଥିଲେ, ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା। ତେଣୁ ଯେଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ରାହୁଲ ଗାନ୍ଧୀଙ୍କ ଉପରେ ଗୋଟେ ଆକ୍ରୋଶର ଶିକାର ହୋଇଛନ୍ତି, ତେଣୁ ତାକୁ ନେଇ ଏମାନେ ମିଳିତ ଭାବରେ 10ଟି ସମଭାବାପନ୍ନ ଗଣତାନ୍ତ୍ରିକ ଦଳ ବା ଧର୍ମନିରପେକ୍ଷ ଦଳ, ତେଣୁ ଏମାନେ ଏକାଠି ହେଇଛନ୍ତି। ଏକାଠି ହେଇ ବର୍ତ୍ତମାନ ଯାଉଛନ୍ତି ରାଜଭବନ। ତେଣୁ ରାଜଭବନରେ ଜଣକ ପରେ ଜଣେ ନେତା ବର୍ତ୍ତମାନ ଫେରାଦ ହେବେ। ଏବଂ ଗୋଟେ ବଡ଼ କଥା ହେଉଛି କି ଏକୁ ନେଇକରି ମଧ୍ୟ ଜାତୀୟ ସ୍ତରରେ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଏଭଳି ଭାବରେ କଂଗ୍ରେସ ପ୍ରତିବାଦ କରୁଛି।
କଂଗ୍ରେସ ଗତକାଲି ସତ୍ୟାଗ୍ରହ କରିଥିଲା ସୁମନ୍ତ, ଗତକାଲି ସତ୍ୟାଗ୍ରହ ଏବଂ ଆଜି ବିଧାନସଭାରେ ଯେମିତି ହୋହାଲ୍ଲା ନାରାବାଜି ଘଟଣା ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ଅନୁମାନ କରାଯାଉଥିଲା କି କଂଗ୍ରେସ ତରଫରୁ ଏନେଇକି ଦାବିକୁ ଅଧିକ ଜୋରଦାର କରାଯିବ, କିନ୍ତୁ ସେମାନେ ଜାତୀୟ ସ୍ତରରେ ମଧ୍ୟ ତାଙ୍କର ନେତାମାନେ, ବର୍ତ୍ତମାନ କଂଗ୍ରେସର ନେତାମାନେ ବିଭିନ୍ନ ଫୋରମରେ ସେମାନେ ଦାବି କରୁଛନ୍ତି, ସର୍ବଦଳୀୟ ବୈଠକ ବି କରୁଛନ୍ତି, ସେମାନେ ବି ଫେରାଦ ହେଉଛନ୍ତି। କିନ୍ତୁ ଏହାର ପ୍ରଭାବ କଣ କେମିତି ରହିବ ପରବର୍ତ୍ତୀ ସମୟରେ, ଏନେଇକି କେନ୍ଦ୍ର ସରକାର ବିଚାର କରିବେ ନା ସଂସଦରେ ଏନେଇକି ପ୍ରସଙ୍ଗ ଉଠେଇବେ, କଣ କେମିତି ପରବର୍ତ୍ତୀ ସମୟରେ ଏନେଇକି ଆଗକୁ ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଚ୍ଛା, ପରବର୍ତ୍ତୀ ଆଭିମୁଖ୍ୟ ଦଳମାନଙ୍କର କଣ ରହିବ?
ଯଦି ଆମେ କହିପାରିବା ଯେଉଁ କଥା ଆପଣ କହୁଛନ୍ତି ପରବର୍ତ୍ତୀ ଆଭିମୁଖ୍ୟ, କାରଣ ଗୋଟିଏ ପଟେ ଯେତେବେଳେ ମାନ୍ୟବର କୋର୍ଟ ଯେତେବେଳେ ତାଙ୍କର ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ତାପରେ ଜାମିନ ଦେଇଛନ୍ତି, ଏବଂ ସେ ହେଉଛି ଗୋଟିଏ ପଟ ଆଇନଙ୍କ ଦିଗ, ତେଣୁ ଅନ୍ୟ ଦିଗଟି ଆମେ ଯଦି କହିପାରିବା ରାଜନୈତିକ ଦିଗ ରହିଛି। ତେଣୁ କଂଗ୍ରେସ ଦଳର ଯେହେତୁ ରାହୁଲ ଗାନ୍ଧୀ ହେଉଛନ୍ତି ସୁପ୍ରିମୋ ବା ସେ ଅଲ୍ ଇନ୍ ଅଲ୍ କଂଗ୍ରେସ ପାର୍ଟିର, ତେଣୁ ସେ ଦୃଷ୍ଟିକୋଣରୁ ତେଣୁ ଦଳର ଯେତେବେଳେ ସୁପ୍ରିମୋଙ୍କ ଉପରେ ଏଭଳି ଭାବରେ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଉଛି, ତେଣୁ ଦଳର ସଭାପତି ଯିଏ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତେଣୁ ସେ ମଧ୍ୟ ରଣନୀତି ତିଆରିଛନ୍ତି ଏବଂ ସେ ମଧ୍ୟ ନୀରବ ବସିବନି କଂଗ୍ରେସ। କାରଣ ଏକୁ ନେଇକି କିଭଳି ଭାବରେ କଂଗ୍ରେସ ପ୍ରତିବାଦ କରିବ, ରାଜରାସ୍ତାକୁ ଯିବ ଏବଂ ଗୋଟିଏ ପରେ ଗୋଟିଏ ଆନ୍ଦୋଳନକୁ ଆଭିମୁଖ୍ୟକୁ କଡ଼ା କରିବ, ତେଣୁ ସେ ନେଇକି ମଧ୍ୟ କେବଳ କଂଗ୍ରେସ କରୁନି, ଅନ୍ୟ ପଲିଟିକାଲ ପାର୍ଟିର ଯେଉଁମାନେ ଅଛନ୍ତି ଲିଡର ମାନେ, ତେଣୁ ସେମାନେ ମଧ୍ୟ ଏଇ ଧାରାରେ ସାମିଲ ହୋଇଛନ୍ତି। ଏଇଥିପାଇଁ ସାମିଲ ହୋଇଛନ୍ତି, ସମଭାବାପନ୍ନ ଦଳମାନେ ଏକାଠି ହେଇଛନ୍ତି, ଅଛନ୍ତି ବିଧାୟକ ଅଛନ୍ତି। ଆଜ୍ଞା, କଣ କହିବେ, ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଆପଣ, କଳା ପୋଷାକ ପିନ୍ଧିଥିଲେ ବିଧାନସଭାରେ ଆମେ ଦେଖୁଥିଲୁ।
ଆମେ ରାଜ୍ୟପାଳ ପାଖକୁ ବର୍ତ୍ତମାନ ଯାଉଛୁ। ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ଯୋଉ ଗଣତନ୍ତ୍ରକୁ ହତ୍ୟା ହେଇଛି, ତାର ଉପରେ ଆଜି ଆମେ ପ୍ରତିବାଦ କରୁଛୁ। ଲୋକତନ୍ତ୍ରକୁ ଯୋଉ ହତ୍ୟା ହେଇଛି, ରାହୁଲ ଗାନ୍ଧୀଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି, ତାର ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ।
କଂଗ୍ରେସର ଆଗକୁ ଆଭିମୁଖ୍ୟ କଣ ରହିବ?
ରାଜରାସ୍ତାକୁ ଯିବୁ, ଆମେ ଲୋକଙ୍କ ପାଖରେ ଯିବୁ, 140 କୋଟି ଜନତାଙ୍କ ପାଖରେ ଯିବୁ ଏବଂ ଲୋକଙ୍କୁ ଆମେ ନ୍ୟାୟ ମାଗିବୁ।
ଆଚ୍ଛା, ଲୋକଙ୍କୁ ନ୍ୟାୟ ମାଗୁଛି କଂଗ୍ରେସ ଏବଂ ଲୋକ ହିଁ ବିଚାର କରିବେ, ଯାହା ବିଧାୟକ କହୁଥିଲେ। ଏବେ ସାଲୁଜା ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏ ଅଛନ୍ତି କଂଗ୍ରେସର ବିଧାୟକ ଅଛନ୍ତି ସନ୍ତୋଷ ସିଂ ସାଲୁଜା, ତାଙ୍କର କଣ ପ୍ରତିକ୍ରିୟା ରହିଛି? ତେଣୁ
ପ୍ରଧାନମନ୍ତ୍ରୀ ମୋଦି ରାହୁଲ ଜୀକୁ ଯେମିତି ଗୋଟେ ଦିନ ପରେ ମାତ୍ର ତାଙ୍କୁ ଡିସ୍କ୍ୱାଲିଫାଇଡ କଲେ ମେମ୍ବରସିପରୁ, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଘଟଣା କଣ ଥିଲା? ମାତ୍ର ଗୋଟେ ଛୋଟ ଘଟଣା। କର୍ଣ୍ଣାଟକାର ଗୋଟେ ସଭାରେ ରାହୁଲଜୀ ମୋଦି ମାନଙ୍କର ବାବଦରେ କହୁଥିଲେ, ତାକୁ ନେଇକରି ଗୋଟେ ସୁରତରେ ମକଦ୍ଦମା ହେଇଥିଲା ଏବଂ ସେଥିରେ ସୁରତର ଜଜ୍ ତାଙ୍କୁ 2 ବର୍ଷ ଦଣ୍ଡାଦେଶ ଦେଇଥିଲେ ଏବଂ 1 ମାସ ସମୟ ମଧ୍ୟ ଦେଇଥିଲେ ତାଙ୍କର ଷ୍ଟେ ପାଇଁ ମଧ୍ୟ। କିନ୍ତୁ ଲୋକସଭାରେ ମୋଦି ସରକାର ମାନିଲେନି, ତାକୁ ଡିସ୍କ୍ୱାଲିଫାଇଡ କଲେ, ଯୋଉଟା କି ଗଣତନ୍ତ୍ରକୁ ହତ୍ୟା କରାଯାଇଛି।
କଂଗ୍ରେସର ଆଭିମୁଖ୍ୟ କଣ ରହିବ ଆଗକୁ?
ଆମର ଆଭିମୁଖ୍ୟ ରହିଲା, ମୋଦି ସରକାର ଅଗଣତାନ୍ତ୍ରିକ କାର୍ଯ୍ୟ କରନ୍ତୁ ନାହିଁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ। ଏବଂ ଆଜି ଦଳଗତ ନିର୍ବିଶେଷରେ ସମସ୍ତ ଦଳ ଆଜି ମିଶି ମାନ୍ୟବର।
ନିହାତି ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ବର୍ତ୍ତମାନ ପ୍ରତିବାଦ କରିଛି କଂଗ୍ରେସ ଏବଂ ଗତକାଲି ସତ୍ୟାଗ୍ରହ ନଜରକୁ ଆସିଥିଲା। ଆଜି କଳା ପୋଷାକ ପିନ୍ଧି ସେମାନେ ପ୍ରତିବାଦ ଏବଂ ବିରୋଧକୁ ତୀବ୍ର କରିଛନ୍ତି। ରାଜଭବନ ଅଭିମୁଖେ ରାଲି କରି ଯାଇଛନ୍ତି। ତା ପୁଣି ବହୁଦଳୀୟ ପ୍ରତିନିଧିମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟି ସେମାନେ ଦାବିପତ୍ର ଜଣାଇବେ। ବିଭିନ୍ନ ଦଳର ନେତା ଏଥିରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।